1, 2, 3, 4.
ଆମେ ଅଛୁ ବର୍ତ୍ତମାନ ଓଡ଼ିଶାର ଢୋଲକ ପ୍ଲେୟାର ଯେଉଁଟାକୁ କୁହନ୍ତି ଯେ ଇଏ ଶବ୍ଦ ହେଉଛି ମନୀଷ ବାବୁଙ୍କର। ଇଏ ଚାଣ୍ଟା ଯେଉଁ ବାଜୁଛି, ଆପଣମାନେ ମନୀଷ ବାବୁଙ୍କ ହାତର କରାମତି, ମନୀଷ ବାବୁଙ୍କ ଯାଦୁର କରାମତି। ଯାହା ହଉ, ଟିକେ ମନୀଷ ବାବୁଙ୍କୁ ପଚାରିବି। ଟିକେ ମନୀଷ ବାବୁ, ଆପଣ ଟିକେ ପରିଚୟ ଦିଅନ୍ତୁ। ଏଇଟା କରୋନା ସମୟରେ ଗୋଟେ ଟ୍ରାକ୍ ସମୟରେ ଆମେ ମନୀଷ ବାବୁଙ୍କୁ ପାଇଲେ ବିଏମ୍ ଷ୍ଟୁଡ଼ିଓ କଟକରେ। ମନୀଷ ବାବୁ, ଟିକେ ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି ମନୀଷ ଆଉ ମୋର ମାନେ ପ୍ରଫେସନ୍ ମ୍ୟୁଜିସିଆନ୍, ମୁଁ ଢୋଲକ ପ୍ଲେୟାର।
ଦୀର୍ଘ ବହୁତ ଦିନ ଧରି କଟକରେ ରହୁଛନ୍ତି ଏବଂ ତାଙ୍କ ଘରଟା କୋଉଠି, ଅରିଜିନାଲ ଘରଟା?
ଅରିଜିନାଲ ଘର ବଲାଙ୍ଗୀର ଅଛି। କିନ୍ତୁ ମୁଁ 97ରୁ ଆସିଲିଣି।
97ରୁ ସେ ବର୍ତ୍ତମାନ ସଂଘର୍ଷ କରି କଟକ ଭଳି ଜାଗାରେ ନିଜକୁ ଗୋଟେ ଭଲ ଢୋଲକ ପ୍ଲେୟାର ବୋଲି ସେ ନିଜକୁ ପ୍ରୁଭ୍ କରିଛନ୍ତି। ଆଉ ଓଡ଼ିଶାରେ ଯେତେ ଗୀତ ଆପଣ ଦେଖୁଛନ୍ତି, ହିଟ୍ ଗୀତ, ସବୁ ଗୀତର ମନୀଷ ବାବୁଙ୍କର ହାତର କରାମତି ଯାଦୁ ଆପଣ ଶୁଣିଛନ୍ତି, କିନ୍ତୁ ଲୋକଙ୍କୁ ଦେଖିନାହାନ୍ତି। ଏଇ ହେଉଛନ୍ତି ମନୀଷ ବାବୁ। ଆଉ ମନୀଷ ବାବୁ ହେଉଛନ୍ତି ଏମିତି ଏକ ମଣିଷ, ସେ ସବୁବେଳେ ଶାନ୍ତଶିଷ୍ଟ ଭାବରେ ସବୁ ମ୍ୟୁଜିସିଆନଙ୍କ ସହିତ କାମ କରନ୍ତି। ବହୁତ ଭଲ ଲୋକଟେ। ଆଉ ତାଙ୍କ ହାତର ଶବ୍ଦକୁ ସବୁ ମ୍ୟୁଜିସିଆନ ଭାଇମାନେ ଖୋଜନ୍ତି ଟ୍ରାକ୍ ବେଳେ ଯେ ମନୀଷ ନ ଆସିଲେ ଟ୍ରାକ୍ ହେଇପାରିବନି। ମୁଁ ତ ଖୋଜେ, ଅନ୍ୟମାନଙ୍କ କଥା ଛାଡ଼ନ୍ତୁ।
ନା, ଆମ କଥା କହିଲେ ତ ବହୁତ ଧନ୍ୟବାଦ ଆପଣଙ୍କୁ ଦିନେଶ ବାବୁ, ବହୁତ ଧନ୍ୟବାଦ। କିନ୍ତୁ ଆମ କଥା କହୁଛୁ, ମୋର ପ୍ରମୋଦ ଭାଇ କଥା, ଆମ ମାନେ ସେ ଆମକୁ ନ ପାଇଲେ ସେ ଡେଟ୍ ଘୁଞ୍ଚେଇ ଦିଅନ୍ତି, ରେକର୍ଡ଼ିଂ ଡେଟ୍। ସେଟା ଗୋଟେ ତାଙ୍କର ବହୁତ ବଡ଼, ତାଙ୍କର ଗୋଟେ, ଆମେ ହେଉଛୁ ଦୁଇ ଜଣ ତାଙ୍କର ବହୁତ ଚଏସ୍। ମାନେ ତବଲାରେ ପ୍ରମୋଦ ଦା ଆଉ ଢୋଲକରେ ମୁଁ, ତାଙ୍କର ହେଉଛି ଫେଭରାଇଟ୍। ସେ ଆଗକୁ ବୁଝିବେ ଯେ ସେ ଦୁଇ ଜଣ ଅଛନ୍ତି କି ନାହିଁ, ତାପରେ ଯେ ଷ୍ଟୁଡ଼ିଓ ଯଦି ନଥିବେ ସେ ତାହେଲେ ସେ ଡେଟ୍ଟା ଘୁଞ୍ଚେଇ ଦେବେ। ସେ ହେଉଛନ୍ତି ଦିନେଶ ମଲ୍ଲିକ, ଆଉ ଆଜିକା ମାନେ ଜମାନାର ଆଗ ଧାଡ଼ିର ମ୍ୟୁଜିକ୍ କମ୍ପୋଜର। ତାଙ୍କର ବହୁତ କମ୍ପୋଜିସନ୍ ବମ୍ବେ ସିଙ୍ଗର ଗୁଡ଼ାକ ଗାଇଛନ୍ତି, ବଡ଼ ବଡ଼ ସିଙ୍ଗର ଗୁଡ଼ାକ, ସୁରେଶ ଜି ଗାଇଛନ୍ତି, ଜଗଜିତ ସିଂ, ବହୁତ ସିଙ୍ଗର ଗାଇଛନ୍ତି। କେତେ କେତେ ଗୀତ ହେଇଛି ତାଙ୍କର। ତାପରେ ସେ ବହୁତ କମ୍ପାନୀରେ କାମ କରୁଛନ୍ତି, ଆଜିର ଆଗଧାଡ଼ି କମ୍ପାନୀ ଗୁଡ଼ାକ ଯେଉଁଟା ଅଛନ୍ତି। ତାପରେ ସେ ମାନେ ତାଙ୍କର ପ୍ରଫେସନ୍, ତାଙ୍କର ଆଉ ଯାହା ଅଛି ତାହା ଆପଣମାନେ ୟୁଟ୍ୟୁବରେ ଶୁଣିବେ, ତାଙ୍କର ଯେଉଁ ଟ୍ୟାଲେଣ୍ଟଟା ଅଛି ତାହା ଶୁଣିବେ। ଆଉ ଆପଣ ତାଙ୍କୁ ତ ଦେଖୁଥିବେ, ମୋ ସାଇଡ଼୍ରେ ଅଛନ୍ତି ଆଉ।
ଧନ୍ୟବାଦ। ଆଜି ଆମେ ଏଇ ଚ୍ୟାନେଲରେ ଅଧିକରୁ ଅଧିକ ଭଲ ପାଇବା ଦେବେ ମନୀଷ ବାବୁଙ୍କୁ ଏବଂ ନିଶ୍ଚିତ ଭାବରେ ମନୀଷ ବାବୁଙ୍କୁ ଆଶୀର୍ବାଦ କରିବେ ଯେ ମନୀଷ ବାବୁ ଆହୁରି ବଡ଼ ହୁଅନ୍ତୁ।
ହଁ, ଆଉ ଗୋଟେ ଜିନିଷ କହୁଛି। ହଁ, ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ଏଇ ଯେଉଁ ଭାଇ ଯେଉଁ ଚ୍ୟାନେଲଟା କରିଛନ୍ତି, ସେଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ସତ୍ୟମ ସତ୍ୟମ ଟିଭିକୁ ଲାଇକ୍, ସେୟାର।
ସତ୍ୟମ ଟିଭିକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ ଆଉ ଭଲ ଗୀତ ଶୁଣିବାକୁ ଆପଣ ପାଇବେ ନିଶ୍ଚୟ। ଧନ୍ୟବାଦ।